ଡୋନାଲ୍ଡ ଟ୍ରମ୍ପ ଏବେ ବିଶ୍ୱର ସବୁଠୁ ବଡ଼ ପାୱାର ଆମେରିକାର ରାଷ୍ଟ୍ରପତି। ଏବେ ସାରା ଦୁନିଆ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ଶୁଣିଲେ ନାକ ଟେକୁଛି। ଯିଏ ଶୁଣୁଛି ସେ କହୁଛି, କ'ଣ କରୁଛନ୍ତି ଟ୍ରମ୍ପ, କାହିଁକି କରୁଛନ୍ତି, କି ଲାଭ ମିଳିବ? ଟ୍ରମ୍ପ ଏବେ ବଡ଼ ଅକଳରେ। ଅକଳରେ ଏଇଥିପାଇଁ, କାରଣ ବାହାର ଲୋକ ତ ଛାଡ଼ି ଦିଅନ୍ତୁ, ନିଜ ଆଲାଇ ବି ଟ୍ରମ୍ପଙ୍କ ସାଙ୍ଗରେ ଠିଆ ହେବାକୁ ରାଜି ନୁହନ୍ତି। ଇରାନ ଉପରେ ଇସ୍ରାଏଲ ସହିତ ମିଶି ଆମେରିକାର ହମଲା ନା କେବଳ ମିଡିଲ ଇଷ୍ଟକୁ ବରଂ ସାରା ଦୁନିଆର ଅର୍ଥ ବ୍ୟବସ୍ଥା ଏବଂ ସାମାଜିକ ବ୍ୟବସ୍ଥାକୁ ପ୍ରଭାବିତ କରିବା ଆରମ୍ଭ କଲାଣି। ଟ୍ରମ୍ପଙ୍କର ତାଉ ପ୍ରତିଦିନ ଦେଖିବାକୁ ମିଳୁଛି। ଟ୍ରୁଥ ସୋସିଆଲରେ ଟ୍ରମ୍ପଙ୍କର ପ୍ରତି ଅଧା ଘଣ୍ଟାରେ ଥରେ ଆସୁଛି ଗୋଟେ ପୋଷ୍ଟ, ଆଉ ହେଡଲାଇନ୍ ବି ସାଜୁଛି। କେବେ ନିଜେ ନିଜର ସେ ଗୁଣଗାନ କରୁଛନ୍ତି, କେବେ ଇରାନକୁ ମୂଳପୋଛ କରିଦେବାର ଧମକ ଦେଉଛନ୍ତି, ତ କେବେ ଭେନେଜୁଏଲା, ଯାହା ଉପରେ ମାସେ ଦେଢ଼ ମାସ ତଳେ ଟ୍ରମ୍ପ ନିଜେ ହିଁ ହମଲା କରିଥିଲେ, ସେ ଦେଶ ବେସବଲରେ ଇଟାଲୀକୁ ହରାଇ ଦେବାରୁ ଖୁସିରେ ଗଦଗଦ ହେଇ ପୋଷ୍ଟ କରୁଛନ୍ତି ଭେନେଜୁଏଲାର ଉଜ୍ଜଳ ଭବିଷ୍ୟତ ଆସୁଛି ବୋଲି କହି। କିନ୍ତୁ ପ୍ରଶଂସା ଲୋଭୀ ରାଷ୍ଟ୍ରନେତା ଟ୍ରମ୍ପ ଯେ ଏବେ ବଡ଼ ଅକଳରେ, ଏଥିରେ ବାକି କାହାର କିଛି ସନ୍ଦେହ ନାହିଁ। ପରିସ୍ଥିତି ଏମିତି ହେଲାଣି କି ତାଙ୍କୁ ତାଙ୍କର ସହଯୋଗୀଙ୍କର ସମର୍ଥନ ବି ମିଳୁନି, ସେମାନେ ବି ଧରାଛୁଆଁ ଦେଉନାହାନ୍ତି। 1949ରେ ତିଆରି ହୋଇଥିଲା ନେଟୋ, ମାନେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। 32 ଦେଶଙ୍କୁ ନେଇ ତିଆରି ହୋଇଥିବା ଏ ସଂଗଠନରେ ଆମେରିକା ସହିତ ୟୁରୋପର ଦେଶ ସବୁ ରହିଛନ୍ତି। ଉଦ୍ଦେଶ୍ୟ ଥିଲା ଏକାଠି ଦେଶଗୁଡ଼ିକ ପରସ୍ପରର ସ୍ୱାଧୀନତା ଏବଂ ସୁରକ୍ଷାକୁ ନେଇ କାମ କରିବେ। କାହା ଉପରେ ଆକ୍ରମଣ ହେଲେ ସଭିଏଁ ଏକାଠି ହେଇ ତାର ଜବାବ ଦେବେ। ମୋଟାମୋଟି ସମସ୍ତେ ବନ୍ଧୁ ହୋଇ ପରସ୍ପରର ସୁଖ ଦୁଃଖରେ ଛିଡ଼ା ହେବେ। କିନ୍ତୁ ଏବେ ଯେବେ ଆମେରିକା ଆକ୍ରମଣର ଜବାବ ଇରାନ ଦେଇ ଚାଲିଛି ଏବଂ ଆମେରିକାର ସାମରିକ ଘାଟିଗୁଡ଼ିକୁ ନଷ୍ଟ କରିଚାଲିଛି, ନାଟୋ କାହିଁ? କାହିଁକି କୌଣସି ୟୁରୋପୀୟ ଦେଶ ଆମେରିକା ସହିତ ଠିଆ ହେଉନାହାନ୍ତି? କାହିଁକି କେହି ତ ଆମେରିକା ସହିତ ଆସି ଇରାନ ଉପରେ ଆକ୍ରମଣକୁ ଆହୁରି ଜୋରଦାର କରୁନାହାନ୍ତି? ତାହେଲେ ଏ ନେଟୋ ଗଲା କୁଆଡ଼େ? ଏ ସବୁ ପ୍ରଶ୍ନର ଉତ୍ତର ହେଉଛନ୍ତି ନିଜେ ଡୋନାଲ୍ଡ ଟ୍ରମ୍ପ। ମାନେ ଟ୍ରମ୍ପଙ୍କ ଉପରେ କାହାରି ଭରସା ହିଁ ନାହିଁ। ଯୁଦ୍ଧ ପରିସ୍ଥିତିରେ ବି ଆମେରିକା ଆଉ ଟ୍ରମ୍ପଙ୍କ ଠାରୁ ନେଟୋର ଦେଶଗୁଡ଼ିକ ଦୂରେଇ ରହିବାର 4-5 ମୂଳ କାରଣ ଅଛି। ଯେମିତିକି ଏ ଯୁଦ୍ଧ କରିବା ପୂର୍ବରୁ ଟ୍ରମ୍ପ ଏବଂ ଆମେରିକା ନେଟୋ ସଦସ୍ୟ ଦେଶଗୁଡ଼ିକ ସହିତ ଆଲୋଚନା ହିଁ କରିନଥିଲେ। ନ ପଚାରି ନ ବୁଝି ନିଜ ଇଚ୍ଛାରେ କୁଦିଗଲେ ଯୁଦ୍ଧକୁ। ନେଟୋର ଦେଶଗୁଡ଼ିକୁ ବଡ଼ ଯୁଦ୍ଧର ଭୟ ବି ଅଛି। ଦୁନିଆ ଏବେ ଯେଉଁ ପରିସ୍ଥିତି ଭିତରେ ଗତି କରୁଛି, କେହି ବଡ଼ ଯୁଦ୍ଧ ଚାହାନ୍ତିନି। ଏଣୁ ଜର୍ମାନୀ, ଗ୍ରୀସ୍, ଇଟାଲୀ ଭଳି ଆମେରିକାର ବନ୍ଧୁମାନେ ବି ଏ ଯୁଦ୍ଧରେ ପଶି ୟାକୁ ବଡ଼ କରିବାକୁ ଚାହୁଁନାହାନ୍ତି। ୟୁରୋପର ଅନେକ ଲିଡର ଯୁଦ୍ଧକୁ ନେଇ ଆମେରିକା ଠାରୁ ଉଦ୍ଦେଶ୍ୟ ଏବଂ ଫଳାଫଳକୁ ନେଇ ଗୋଟେ କ୍ଲାରିଟି ଚାହୁଁଥିଲେ, ଯାହା ସେମାନଙ୍କୁ ମିଳିନି। ନେଟୋ ଦେଶଗୁଡ଼ିକ ଚାହାନ୍ତି କି ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେଉ, ନା କି ଯୁଦ୍ଧ ଦ୍ୱାରା। କିନ୍ତୁ ଟ୍ରମ୍ପ ଚାହାନ୍ତି ଆର ପାରର ଲଢ଼େଇ। ଆଉ ନେଟୋ ଦେଶମାନଙ୍କ ଠାରୁ ଏ ବୟାନ ବି ଏବେ ଆସିବା ଆରମ୍ଭ କଲାଣି କି "This is not our war", ମାନେ ଏ ଯୁଦ୍ଧ ଆମର ନୁହେଁ, ଆମେ କାହିଁ ପଶିବୁ? ନା ଏହାର କିଛି ସାମଗ୍ରିକ ଲକ୍ଷ୍ୟ ଅଛି, ନା ଉଦ୍ଦେଶ୍ୟ, ନା କି ଏଥିରୁ କିଛି ଫାଇଦା କାହାକୁ ମିଳିବ। ଦୁନିଆ ଆଗରୁ ବହୁ ଯୁଦ୍ଧ ଦେଖିଛି, ବିନାଶ ଦେଖିଛି। କେବେ କୌଣସି ଯୁଦ୍ଧ କୌଣସି ସମସ୍ୟାର ସମାଧାନ କରିପାରିନି, ବରଂ କେବଳ ଧ୍ୱଂସ ହିଁ କରିଛି। ଏଣୁ ଦୁନିଆ ଯୁଦ୍ଧ ଚାହୁଁନି। କିନ୍ତୁ ଟ୍ରମ୍ପ କ'ଣ ଚାହାନ୍ତି? ଆଉ ହିଟଲର କ'ଣ ଚାହୁଁଥିଲେ? ମୁଁ ଯାହା ଚାହେଁ ମୁଁ ତ କରିବି ନିଶ୍ଚୟ, ଦୁନିଆ ବର୍ବାଦ ହେଇଗଲେ ବି କିଛି ଫରକ ପଡ଼େନି। କ'ଣ ଚିନ୍ତାଧାରା ଏଇଆ କି?